ସେମାନେ ପୁରା ଏତେ ନିରୀହ, ମତଲବ କି ନିଜକୁ ତୁମେ ଯଦି ଅଗର ହାଏ କୁହ, ତୁମେ ଯଦି ହାତ ଅଗର ମତଲବ ହ୍ୟାଣ୍ଡସେକ୍ କର, ତ ସେ ଟିକେ ଡାଉନ୍ ହେଇକି କରନ୍ତି, ଡାଉନ୍ ହେଇକି କରନ୍ତି। ସେ ବହୁତ ଡାଉନ୍ ଦି ଅର୍ଥ। ମୋତେ ବହୁତ ମତଲବ ମୋତେ ବ୍ୟୁଟିଫୁଲ୍, ମୋତେ ବହୁତ ଖୁବସୁରତ ଲାଗନ୍ତି ମୋତେ ସେ।
Okay, so I'll just say hi, little one. I just wanted to make a video sending my love. Thank you.
हाय रश्मिका, मैं आपके साथ लास्ट मूवी में मैं आपके साथ काम किया हूँ। अगर आप मुझे देख पा रही हो तो मैं आपके लिए मैसेज कहूँगा, आपके लिए एक छोटा सा ये आप हमेशा करती हो तो मुझे ये बहुत पसंद है।
ସର୍ଫରାଜ ଯେଉଁ ଝିଅକୁ ବାହା ହେବେ, ସେ ଝିଅଟି ଦିଲ୍ଲୀରେ ଅଛି ନା ଓଡ଼ିଶାରେ ଅଛି?
ନା, ନିଶ୍ଚିତ ମୁଁ ବାହା ହେବି ଓଡ଼ିଶାରେ ହିଁ ବାହା ହେବି, ଆଉ ମୋ ମମି ପାପାଙ୍କର ପସନ୍ଦରେ ହିଁ ବାହା ହେବି। ଆଉ ମୁଁ ଚାହିଁବି ସେମାନେ ଯେଉଁଠି ମୋ ନାଗି ଦେଖିବେ, ମୁଁ ନିଶ୍ଚିତ ସେଇଠି ହିଁ ବାହା ହେବି।
ଜଣକ ପରେ ଜଣେ ଓଡ଼ିଆ ଚମକୁଛନ୍ତି ବଲିଉଡ଼ରେ। ବର୍ତ୍ତମାନ ପାଇଁ ଆମେ ଜଣେ ଓଡ଼ିଆଙ୍କ ପାଖରେ ଅଛୁ, ଯିଏକି ଗୋଟେ ବଲିଉଡ଼ ଫିଲ୍ମ ତାଙ୍କର ଆସିବା ପାଇଁ ଯାଉଛି, ତା ବି ସମସ୍ତଙ୍କର ପ୍ରିୟ ହିରୋଇନ୍ ରଶ୍ମିକା ମନ୍ଦନାଙ୍କ ସହିତ। ତେବେ ଯାଜପୁରର ସେଇ ଓଡ଼ିଆ ପୁଅର ନାଁ ହେଉଛି ସର୍ଫରାଜ ଶେଖ। ତେବେ ସେ ମଡ଼େଲିଂରୁ କେମିତି ବଲିଉଡ଼ରେ ଜଣେ କଳାକାର ହେଇଗଲେ ଆଉ ସେ ଜର୍ଣ୍ଣି କେମିତି ରହିଲା, ଜଣେ ଓଡ଼ିଆ କଳାକାର କେମିତି ଯାଇକି ବଲିଉଡ଼ରେ ଚାନ୍ସ ପାଇଗଲେ, ସେ ଆଜି ଆମ ସହିତ ଅଛନ୍ତି ସର୍ଫରାଜ ଶେଖ। ଆମେ ତାଙ୍କ ସହିତ କଥା ହେବା। ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ସର୍ଫରାଜ। କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ଓକେ ସର୍ଫରାଜ, ଏଇ ଯେଉଁ ଜର୍ଣ୍ଣି ଆପଣ ଯାଜପୁରରୁ ଷ୍ଟାର୍ଟ କଲେ, ଆମ ଦର୍ଶକଙ୍କୁ ଟିକେ କହିବେ ଯେ କେତେ ସହଜ ଥିଲା ଯାଜପୁରରୁ ଯାଇ ବଲିଉଡ଼?
ମୁଁ ସହଜ ତ କହିପାରିବିନି, ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା ମୋର। ଷ୍ଟ୍ରଗଲ୍ରେ ଯାଇକି ମୁଁ ସେଠି ପହଞ୍ଚିକି ମୁଁ ନିଜେ ଏତେ ପରିଶ୍ରମ କରିଛି, କଲା ପରେ ମୁଁ ସେ ବଲିଉଡ଼ରେ ହିଁ ଅଡ଼ିସନ୍ ବଗେରା ଦେଇକି ମୁଁ ଯାଇକି ସେଠି ନିଜକୁ ରିପ୍ରେଜେଣ୍ଟ କରିଛି ଆଉ ମୋ ଓଡ଼ିଶା ପାଇଁ ବି ମୁଁ ନିଜକୁ ରିପ୍ରେଜେଣ୍ଟ କରିଛି। ତ ସେଇଟା ମୋ ପାଇଁ ବହୁତ ପ୍ରାଉଡ଼୍ ଫିଲ୍ ମୋମେଣ୍ଟ।
ଆଚ୍ଛା, ତେବେ ଷ୍ଟାର୍ଟିଂ କେମିତି ହେଲା ଆପଣଙ୍କର? ମାନେ ଏଇ ଯେଉଁ ବଡି ଅଛି, ଆପଣଙ୍କୁ କେହି କହିନାହାନ୍ତି ଯେ ଆପଣ ଟିକେ ଶୁଭମନ ଗିଲ୍ଙ୍କ ଭଳିଆ ଦେଖାଯାଆନ୍ତି?
ନା, ଆକ୍ଚୁଆଲି ବହୁତ ଲୋକ କହିଛନ୍ତି ମୁଁ ଶୁଭମନ ଗିଲ୍ ଭଳିଆ ଦେଖିବା ପାଇଁ, ବଟ୍ ମୁଁ ନିଜକୁ ମୁଁ ବି ମତଲବ ନିଜ ଭିତରୁ ବି ମୁଁ ମାନେ କି ମୁଁ ବି ଶୁଭମନ ଗିଲ୍ ଭଳିଆ ଦେଖିବା ପାଇଁ। ବଟ୍ ଲୋକମାନେ ବି ମୋତେ ବହୁତ ବହୁତ ପ୍ରଥମରୁ ବି କହିଛନ୍ତି, ମୋତେ ଖୁସି ଲାଗେ ଆଉ କୁହନ୍ତି ସେମାନେ।
ଆପଣଙ୍କୁ ଓଡ଼ିଆଟା ଏତେ ମିଠା ଲାଗୁଛି, ମାନେ ଯେମିତି ଲାଗୁଛି କି ଆପଣ ହିନ୍ଦୀରେ କମ୍ଫର୍ଟେବୁଲ୍ ନା ଓଡ଼ିଆ?
ଓଡ଼ିଆରେ ବି କମ୍ଫର୍ଟେବୁଲ୍, ବଟ୍ ଡିଷ୍ଟାନ୍ସ ହେଇଗଲା ତ ସେଇ ନାଗି ମୋତେ ଟିକେ ଓଡ଼ିଆ ଟିକେ ଡାଉନ୍, ବଟ୍ ସେମିତି କିଛି ନାହିଁ। ବଟ୍ ମୁଁ କହିପାରିବି ଓଡ଼ିଆ, ଏମିତି କିଛି ନାହିଁ। ଆମ ମାତୃଭାଷା, ଆମେ ନିଶ୍ଚିତ ମାତୃଭାଷାକୁ ଭୁଲି ପାରିବୁନୁ। ବଟ୍ ଟ୍ରାଏ କରୁଛି କି ଯେମିତି ପୁଣି ଭଳିଆ ମୁଁ ଓଡ଼ିଆ କହୁଥିଲି, ତ ସେଇମିତି ଫେର ମୁଁ ଓଡ଼ିଆ କୁହେ ବୋଲିକି ମୁଁ ଟ୍ରାଏ କରିବି। ଆଉ ସେଇ ନାଗି ମୁଁ ଯେତେ ବି ଏବେ ଯାହା ପାଖରେ କଥା ହେଉଛି, ଯେଉଁମାନଙ୍କ ପାଖରେ କଥା ହେଉଛି, ତ ମୁଁ ଓଡ଼ିଆରେ ହିଁ କଥା ହେଉଛି କି ମୁଁ ଓଡ଼ିଆ ବେଷ୍ଟ ହେଇଯାଏ ବୋଲିକି।
ତ ଯେତେବେଳେ ଆପଣ ବାହାରୁ ଆସିକି ଓଡ଼ିଆ କୁହନ୍ତି, ସେ ତ ଆମକୁ ଶୁଣିବା ପାଇଁ ବହୁତ ମିଠା ଲାଗେ। କିନ୍ତୁ ଏଇ ଯେଉଁ ମଡ଼େଲିଂ କ୍ୟାରିୟର, କାହିଁକି ଆପଣଙ୍କର ମଡ଼େଲିଂ କ୍ୟାରିୟର ଷ୍ଟାର୍ଟ ହେଲା ଆଉ ଆପଣ କାହାକୁ ଦେଖିକି ଭାବିଲେ ଯେ ମୁଁ ମଡ଼େଲିଂକି ଯିବି ବୋଲି?
ମୋର ଗୋଟେ ସେ ପିଲାବେଳେ ସ୍ୱପ୍ନ ଗୋଟେ ଥିଲା କି ମୁଁ ଟିଭିରେ ଆସିବି। ଆଉ ମୁଁ ଭାବିଲି କି ଟିଭିରେ କେମିତି ଆସିବି। ଟିଭି ବି ଆସିବା ପ୍ରଥମେ ମୋତେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ମୁଁ ଯେବେ ଷ୍ଟେପ୍ରେ ଯେମିତି ମୋ ଗୋଟେ ସାଙ୍ଗ ଥିଲା, ମୁଁ ତାକୁ ଡିସ୍କସ୍ କଲି, ତ ସେ କହିଲା କି ତୁମେ ଫାଷ୍ଟ ମଡ଼େଲିଂ କର। ମଡ଼େଲିଂ କଲା ପରେ ମୁଁ ମଡ଼େଲିଂରେ ନା ମୁଁ ଇମ୍ପ୍ରେସନ୍ ହେଉଥିଲି ହାସିମ ରିଆଜରୁ। ହାସିମ ରିଆଜ ବିଗ୍ ବସ୍ 13ରେ ସେ ଭଲ ପରଫର୍ମାନ୍ସ କରିଥିଲେ, ମୁଁ ତାଙ୍କୁ ବହୁତ ଫଲୋ କରୁଥିଲି ଆଉ ସେ ମୋର ଆଇଡ଼ଲ୍। ଆଉ ମୁଁ ସେଇଠୁ ମଡ଼େଲିଂ କ୍ୟାରିୟର ଷ୍ଟାର୍ଟ କରିଥିଲି ମୁଁ 2017ରୁ।
ଓକେ, ମଡ଼େଲିଂରେ କେତେ ଇନକମ୍ କ'ଣ ନାହିଁ ସେ କଥା ତ ବାପା ମା' ଜାଣିନଥିବେ, କିନ୍ତୁ କେତେ ଘରର ସପୋର୍ଟ କେତେ ରହିଲା ମଡ଼େଲିଂ କ୍ୟାରିୟର ପାଇଁ?
ନା, ସପୋର୍ଟ ବିଷୟରେ ଅଗର କହିବାକୁ ହୁଏ ତ ମୋ ବାପା ଆଉ ମୋ ମା' ମୋ ନାଗି ଭଗବାନ। ସେମାନେ ମୋ ନାଗି ବହୁତ କିଛି। ସେମାନେ ବି ଜାଣିଛନ୍ତି କି ମୋ ପିଲାମାନେ ଯେଉଁଠି ଅଛନ୍ତି ଭଲରେ ସେ ଅଛନ୍ତି ଆଉ ସେ ଭଲ କାମ ହିଁ କରିବେ, ସେ କେବେ ଭୁଲ କାମକୁ ଯିବେନି। ଆଉ ସେମାନେ ସପୋର୍ଟ ଡେ ୱାନ୍ରୁ ହିଁ କରନ୍ତି କି ତୁମେ ଯାହା କର ଗୋଟେ ନାଁଟା କର, ବଟ୍ କି ଭୁଲ ରାସ୍ତାରେ ଯାଅନା କି ଯେମିତି ପ୍ରୋବ୍ଲେମ୍ ଆସେ, ଫ୍ୟାମିଲି ହଉ, ସାହି ପଡ଼ୋଶା ବି ଅଛନ୍ତି, ତ ସେ
ଗୋଟେ ପ୍ରୋଗ୍ରାମରେ ଆପଣ ରନର୍ସ ଅପ୍ ବି ହେଇଥିଲେ, ଇଣ୍ଡିଆନ୍ ଟପ୍ ମଡ଼େଲ୍। କେମିତି ଥିଲା ସେ ଯେଉଁ ମୁହୂର୍ତ୍ତ, ଏବେ ବି ମନେ ପଡ଼ିଯାଉଥିବ ଆପଣଙ୍କର?
ବିଲକୁଲ, ମୋତେ ମନେ ପଡ଼ୁଛି। ସେ 5 ଡେଜ୍ର ଥିଲା 2022ରେ, ଆଉ ସେ 5 ଦିନ ମୋର ବହୁତ କଠିନ ଯାଇଥିଲା। 19 ଆୱାର୍ସ ଆମେ କ୍ୟାମେରାରେ ଥିଲୁ, ଗୋଟେ ରିଆଲିଟି ଶୋ ଭଳିଆ। ସେଇଥିରେ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି। ଆଉ ମୁଁ ଭାବିଲି କି ମୋ ଜୀବନରେ ସେ ଗୋଟେ ଏମିତିଆ ମୁମେଣ୍ଟ ଥିଲା। ଆପଣମାନେ ବିଗ୍ ବସ୍ ବି ଦେଖୁଥିବେ, ସେମାନେ 24 ଆୱାର୍ସ କ୍ୟାମେରାରେ ଥାଆନ୍ତି। ତ ସେମିତି ମୁଁ 19 ଆୱାର୍ସ କ୍ୟାମେରାରେ ଥିଲି। ମୋର ସବୁ ଆକ୍ଟିଭିଟିସ୍ ଦେଖା ହେଉଥିଲା, ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ଥିଲା। ତ ସମସ୍ତେ ଦେଖିକି ମୁଁ ଓଡ଼ିଶାର ପିଲା ଥିଲି। ଆଉ ମୋର ଓଡ଼ିଶା ମାନେ ଟିକେ ନର୍ମାଲ୍ ଲୋକ, ଆପଣ ଜାଣିଥିବେ, ଓଡ଼ିଶା ମାନେ ବହୁତ ଭଲ ପିଲାମାନେ। ତ ମୁଁ ବି ଗୋଟେ ଭଲ ପିଲା। ତ ମୁଁ ବି ମୋର ଯେତେ ବି ଟ୍ୟାଲେଣ୍ଟ ଥିଲା ମୁଁ ଦେଖେଇଲି। ଆଉ ତାପରେ ମୋତେ ଫାର୍ଷ୍ଟ ରନର୍ସ ଅପ୍ ମିଳିଲା। ମୁଁ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ କଲି, ଆଉ ମୋ ଗାଁକୁ ବି, ଆଉ ପ୍ଲସ୍ ମୋ ଓଡ଼ିଶାକୁ ବି ନିଶ୍ଚୟ।
ଓକେ, ଆପଣ ଯାଜପୁରର ପିଲା, କିନ୍ତୁ ଆମକୁ କାହିଁ ନା କେଉଁଠି ନା କେଉଁଠି ଆମକୁ ଲାଗୁଛି କି ଆପଣ ନନ୍ ଓଡ଼ିଆ। ଏମିତି କିଛି ମାନେ ଆପଣ ପୋଶ୍ଚର, ଆପଣଙ୍କ ଗେସ୍ଚରକୁ ଏମିତି ବନେଇ ଦେଇଛନ୍ତି ଯେ କେହି ନା କେହି ଆପଣଙ୍କୁ କେହି କହିବେନି ଯେ ଆପଣ ଜଣେ ଓଡ଼ିଆ ବୋଲିକା। ଇଏ କେମିତି କ'ଣ ଡେଭଲପମେଣ୍ଟ କେମିତି କଲେ ଆଉ ଟ୍ରାନ୍ସଫର୍ମେସନ୍ କେମିତି ହେଲା?
ଆକ୍ଚୁଆଲି ମୁଁ ଯେବେ 2017ରେ ମୁଁ ଦିଲ୍ଲୀ ଯାଇଥିଲି, ତ ଦିଲ୍ଲୀରେ ଯେମିତି ମୁଁ ପହଞ୍ଚିଲି ଦିଲ୍ଲୀରେ, ତ ସେଠି ଯାଇକି ପହଞ୍ଚିଲା ବେଳେ ଲାଗିଲା କି ଇଏ ଗୋଟେ କେଉଁଠି ଗାଁରୁ ଉଠିକି ଆସିଛି, ଏମିତି ଟାଇପ୍ର ତାଙ୍କୁ ଲାଗିଲା। ତ ମୋର ଯେଉଁ ସର୍କଲ୍ରେ କେହି ଫ୍ରେଣ୍ଡ ବି ହେଉନଥିଲେ ମୋତେ। ତ ଗୋଟେ ଦୁଇଟା ସାଙ୍ଗ ହେଲେ, ତ ସେମାନେ କହିଲେ ଟିକେ ନିଜକୁ ଗ୍ରୁମିଂ କର, ନିଜକୁ ଚେଞ୍ଜ କର, ତାପରେ ତୁ ତୋ ହିନ୍ଦୀ ଟିକେ ଇମ୍ପ୍ରୁଭ୍ କର। ତ ମୁଁ ଯେବେ ନିଜ ଉପରେ କାମ କଲି, ତାପରେ ମୁଁ ଗୋଟେ ଭଲ ନନ୍ ଓଡ଼ିଆ ୟା ଓଡ଼ିଆ ଟୋକା ବି ବାହାରିଲି, ଓଡ଼ିଆ ଟୋକା ହିଁ କହିପାରନ୍ତି। ତ ସେମିତି ସେଇ ବାହାରିଲି।
ଓକେ, ବାହାରେ ଯେତେବେଳେ ଆପଣ ଯାଆନ୍ତି, ନିଜକୁ ଓଡ଼ିଆ ଟୋକା ବୋଲି କହିକି କେତେ ଗର୍ବ କରନ୍ତି? ମାନେ ଆପଣ ଓଡ଼ିଶାରୁ ଆସିଛନ୍ତି, ଓଡ଼ିଶାର କଲଚରକୁ ନେଇ କେତେ ଗର୍ବ କରନ୍ତି ବାହାରେ?
ଆକ୍ଚୁଆଲି ମୁଁ ବାହାରେ, ଆପଣ ଯେମିତି କହିଲେ କି ଓଡ଼ିଶାକୁ ନେଇକି ଗର୍ବ କରେ, ମୁଁ ଓଡ଼ିଶାକୁ ନେଇକି ଗର୍ବ କରେନି। ମୁଁ ବାହାରକୁ ଗଲାବେଳକୁ ମୁଁ କୁହେ ମୁଁ ଓଡ଼ିଆ ମୁସଲିମ। ମୁଁ ଏଇ ଜିନିଷଟାକୁ ମିଶିଲା ବେଳକୁ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ କି ମୁଁ ଗୋଟେ ଓଡ଼ିଆ ମୁସଲିମ ବୋଲିକି। ତ ମୁଁ ବହୁତ ଗର୍ବ କରେ କି ମୁଁ ଓଡ଼ିଶାର ଆଉ ମୁଁ ଓଡ଼ିଆ ମୁସଲିମ ବୋଲିକି। ସେଇ ନେଇକି ମୁଁ ବହୁତ ଗର୍ବ କରେ, ମୋତେ ବହୁତ ଭଲ ଲାଗେ।
ବଢ଼ିଆ କଥା କହିଲେ। ମୋତେ ବି ଗର୍ବ ଲାଗୁଛି କି ଆପଣ ଓଡ଼ିଆ ମୁସଲିମକୁ ନେଇ ଏତେ ପ୍ରାଉଡ଼ କରନ୍ତି।
ନା, ବିଲକୁଲ। ମୁଁ ନିଜକୁ ପ୍ରାଉଡ଼ ଏଇ ଫିଲ୍ କରେ କି ଆମ ଓଡ଼ିଶାରେ ବହୁତ ଡେଭଲପମେଣ୍ଟ ଅଛି, ବହୁତ ବହୁତ ପ୍ରକାରର କଲଚର୍ ଅଛି। ବଟ୍ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରେ କି ମୁଁ ଓଡ଼ିଆ ମୁସଲିମ ଆଉ ମୁଁ ଓଡ଼ିଶାର, ମୁଁ ବହୁତ ଗର୍ବ କରେ।
ଓକେ ସର୍ଫରାଜ, ଯେତେବେଳେ ଆପଣ ବଲିଉଡ଼କୁ ଗଲେ, ଆପଣ ତ ଅଲିଉଡ଼ରେ କାମ କରିନାହାନ୍ତି, ଡାଇରେକ୍ଟ ଆପଣ ବଲିଉଡ଼କୁ ଯାଇଛନ୍ତି। ଆଉ ସେଠି ଆମ ଓଡ଼ିଶାକୁ ନେଇକି ଆଉ ଖାସ କରି ଆମ ଅଲିଉଡ଼କୁ ନେଇକି କେମିତି କ'ଣ ଧାରଣା ରହିଛି? ଆଉ ଆମ ଅଲିଉଡ଼ କଥା କହିଲେ ସେ କ'ଣ ଭାବନ୍ତି ଆଉ କାହାର ଚେହେରା ମନେ ପକାନ୍ତି?
ସେମିତି ମୋର ଏକ୍ସପିରିଏନ୍ସ ନାହିଁ, ମୁଁ କାହାକୁ ପଚାରିନି ଓଡ଼ିଶାରୁ ଓଲିଉଡ଼ରୁ। ଗୋଟେ ଦୁଇଟା ଆକ୍ଟରକୁ ସେମାନେ ଜାଣିଛନ୍ତି ଆଉ ସେମାନେ ତାଙ୍କ କାମ ବି ଦେଖିଛନ୍ତି।
କାହା କାହା ବିଷୟରେ ଆପଣ କହୁଛନ୍ତି?
ଲାଷ୍ଟ ମୁଭି ଗୋଟେ ଆସିଥିଲା ବାବୁସାନ ଭାଇଙ୍କର ଦମନ।
ଦମନ।
ସେ ଦମନ ବିଷୟରେ ବି ଚର୍ଚ୍ଚା ହେଇଛି ଆଉ ସେମାନେ ବି ଗୋଟେ ଜାଗା ବୋଲିକି ଜାଣିଛନ୍ତି ଓଡ଼ିଶାରେ, ଆଉ ଭଲ କାମ ବି ହେଉଛି ବୋଲିକି ଏବେ ଆଶା ରଖୁଛନ୍ତି। ଆଉ ଭଲ ମୁଭି ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ବାହାରିଲାଣି। ମୁଁ ବି ଗୋଟେ ଦୁଇଟା ମୁଭି ଦେଖିଛି, ମୋତେ ବି ବହୁତ ଭଲ ଲାଗେ। ଆଉ ଇନ୍ ଫ୍ୟୁଚର୍ ମୋତେ ବି ଅପରଚ୍ୟୁନିଟି ମିଳିବ ନିଶ୍ଚିତ, ଏଥିରେ ନୋ ଡାଉଟ୍, ମୁଁ ନିଶ୍ଚିତ କରିବି। ଆଉ ମୁଁ ଆଶା କରିବି ମୋତେ ଓଲିଉଡ଼ରେ ବି ମୌକା ମିଳେ।
ଆଚ୍ଛା, ମାନେ ଆପଣ ତ ଯାଇକି ବଲିଉଡ଼ରେ ପହଞ୍ଚି ସାରିଲେଣି, ତଥାପି ଆପଣ ଅଲିଉଡ଼ ପାଇଁକା ଇଣ୍ଟରେଷ୍ଟେଡ଼ ଅଛନ୍ତି?
ଆପଣ ଜାଣିଥିବେ, ବାହାର ଖାଇବା ତ ଖାଉଛନ୍ତି ଲୋକମାନେ, ଘର ଖାଇବା ବି ତ ଖାଇବା ଦରକାର ନା। ତ ମୁଁ ଚାହୁଁଛି କି ଓଲିଉଡ଼ରେ ବି ମୁଁ କାମ କରେ, ମୋତେ ଟିକେ ପ୍ରାଉଡ଼ ମୁମେଣ୍ଟ ଆହୁରି ହେବ ମୋତେ ସେଇ ଟାଇମ୍ରେ।
ଓକେ, ସେ ଯେଉଁ ପ୍ରାଉଡ଼ ମୋମେଣ୍ଟ ଖାଇବାକୁ ନେଇକି, ବାହାରେ ଆପଣ କ'ଣ ଖାଆନ୍ତି? ଆପଣ ତ ଜଣେ ଓଡ଼ିଆ ପିଲା, ବାହାରେ ଯାଇକି କ'ଣ ଖାଇବା ଖାଆନ୍ତି, ଓଡ଼ିଆ ଖାଦ୍ୟ?
ଆଜ୍ଞା, ମୁଁ ଏବେ 3-4 ଦିନ ପ୍ରଥମେ ଓଡ଼ିଶା ଆସିଛି। ଆଉ ମୁଁ ଆସିଲା ପରେ ସବୁଠାରୁ ଫାଷ୍ଟ ମୁଁ ଘୁଗୁନି ଆଉ ବରା ଖାଇଛି ମୁଁ ସକାଳୁ, କାହିଁକିନା ସେଠି ମିଳେନି ମୋତେ। ମୁଁ ବହୁତ ମିସ୍ କରେ ଏମିତିଆ ଖାଇବା, ସିଙ୍ଗଡ଼ା, ବରା, ଘୁଗୁନି ଏସବୁ ସେଠି ମିଳେନି। ବଟ୍ ମୁଁ ବହୁତ ମିସ୍ କରେ। ଆଉ ମୁଁ ଯେବେ ଆସେ ଫାଷ୍ଟ ଏସବୁ ଖାଏ ପେଟ ପୂରେଇକି, ଆଉ ଫିଟନେସ୍କୁ ମାରେ ଜିରୋ।
ମୁଁ ତା ଉପରେ ଏତେ ଭରସା କରେନି। ଫିଟନେସ୍ ଫେର୍ ହେଇଯିବ, କିନ୍ତୁ ଖାଇବା ମିଳିବନି, ଏ ଖାଇବା ସେଠି ମିଳିବନି। ତ ମୁଁ ଫାଷ୍ଟ ଖାଇବା ଖାଏ, ତାପରେ ଯେଉଁ କଥା।
ଆଚ୍ଛା, ଆମ ସର୍ଫରାଜ ସେଠି ମୁମ୍ବାଇ, ଦିଲ୍ଲୀ ଯେତେବେଳେ ଯାଇଥାନ୍ତି, ଆପଣ କ'ଣ ଖାଆନ୍ତି? ଫାଷ୍ଟଫୁଡ଼୍ ଖାଆନ୍ତି କି ଅଲଗା କିଛି?
ନା।
ଖାଇବା ଉପରେ କେମିତି?
ମୁଁ ଡାଏଟ୍ ମେଣ୍ଟେନ୍ କରେ। ଆଉ ସେଠି ଟିକେ ଖାଇବା ତାଙ୍କର ଅଏଲି ବହୁତ, ଆଉ ମୋତେ ଟିକେ ଅଏଲିରେ ଏଲର୍ଜି ଥାଏ, ମୁଁ ଜ୍ୟାଦା ଅଏଲ୍ ଖାଏନି। ବଟ୍ ଲେକିନ୍ କେବେ କେମିତିଆ ତ ଖାଏ, ଏମିତି ନାହିଁ କି ମୁଁ ଖାଏନି, କେବେ କେମିତିଆ ଖାଏ। ଆଉ ଜ୍ୟାଦାତର ମୁଁ ଡାଏଟ୍ ହିଁ ମେଣ୍ଟେନ୍ କରେ, ଆଉ ଡାଏଟ୍ ଜିନିଷ ଖାଏ, ଫଳ ଫୁଳ ଏସବୁ।
ଆଚ୍ଛା, ସେଠି ଆମର ମୁମ୍ବାଇରେ କେବେ ପଖାଳ ଖାଇନାହାନ୍ତି? କେହି ଦେଇନାହାନ୍ତି ଆପଣଙ୍କୁ ପଖାଳ?
ପଖାଳ ଖାଇନି ସେଠି, ମତଲବ ଏମିତି କେଉଁ ରେଷ୍ଟୁରାଣ୍ଟରେ ନାହିଁ କି ପଖାଳ ମିଳେ। ବଟ୍ ଆମେ ଘରେ ବନାଏ, ମାନେ ରୁମ୍ରେ। ମୋ ଓଡ଼ିଶା ସାଙ୍ଗମାନେ ଅଛନ୍ତି ସେଠି, ତ ଆମେ ଗେଟ୍ ଟୁଗେଦର୍ କରନ୍ତି, ତ ସେଇ ଟାଇମ୍ରେ ଆମେ ପଖାଳ ବି ଖାଆନ୍ତି। ଆଉ ପଖାଳରେ ବହୁତ ସାରା ଆଇଟମ୍ ରୁହେ, ତ ଆମକୁ ବହୁତ ମଜା ଆସେ।
ଓକେ, ତାହେଲେ ସର୍ଫରାଜଙ୍କ ପର୍ସନାଲ୍ ଫେଭରାଇଟ୍ ଷ୍ଟାର୍ କିଏ ଅଛନ୍ତି?
ମୁଁ ବଲିଉଡ଼ରେ ଅଗର ଦେଖାଯାଏ ତ ମୁଁ ସଲମାନ ଖାନକୁ ମୁଁ ଇମ୍ପ୍ରେସନ୍ ସେ ମୋର, ଆଉ ମୁଁ ବହୁତ କିଛି ଶିଖେ ତାଙ୍କୁ। ଆଉ ମୁଁ ନିଜକୁ ବି ଭାବେ କି ମୁଁ ବି ଭଲ ଗୋଟେ ଷ୍ଟାର୍ ହେଲେ ମୁଁ ବି ମୋର ଯେତେ ବି ଟ୍ୟାଲେଣ୍ଟେଡ଼ ଅଛନ୍ତି ଓଡ଼ିଶାରେ, ତାଙ୍କୁ ଅପରଚ୍ୟୁନିଟି ନିଶ୍ଚିତ ମୋଠୁ ହେଇପାରିବ, ଯଦି ମୁଁ ନିଶ୍ଚିତ ତାଙ୍କୁ ଅପରଚ୍ୟୁନିଟି ଦେଲେ ବି।
ଇଏ ତ ବଢ଼ିଆ, ମାନେ ଆପଣ ଚାହୁଁଛନ୍ତି କି ଓଡ଼ିଶାରୁ ପିଲା ବି ଆପଣ ନେଇକି ବଲିଉଡ଼ରେ।
ବିଲକୁଲ ବିଲକୁଲ ବିଲକୁଲ। ବହୁତ ଏବେ ବି ମୁଁ ରିସେଣ୍ଟଲି ଦେଖିଲି, ବହୁତ ସାରା ପିଲାମାନେ ବାହାରକୁ ବାହାରିଲେଣି। ଆଉ ମୁଁ ଲାଷ୍ଟ ସୁଟିଂରେ ବି ଆଉ ଯେଉଁ କ୍ୟାମେରାମ୍ୟାନ୍ ଥିଲେ, ସେ ବି ଆମ ଓଡ଼ିଶାର ବଲାଙ୍ଗୀରର। ଆଉ ମୁଁ ସୋ ପ୍ରାଉଡ଼। ମୁଁ ତାଙ୍କ ସହିତ କଥା ହେଲି, ସେ ଜାଣିନଥିଲେ। ଆମର 3 ଦିନର ସୁଟିଂ ଥିଲା, କଣ୍ଟିନ୍ୟୁସ୍ ସୁଟିଂରେ। ସେ ଏମିତି ମୁଁ ଟିକେ ମିକ୍ସିଂର, ମୁଁ ସବୁ ସହିତ ମିଶିଯାଏ। ତ ମୁଁ ଯେବେ ତାଙ୍କ ସହିତ ମିଶିଲି, ତ ସେ କହିଲେ କି ମୁଁ ଓଡ଼ିଶା ବଲାଙ୍ଗୀରର। ତ ଫେରେ ଆମେ ଓଡ଼ିଆ କଥା ହେଲୁ, ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି କି ଆମ ଓଡ଼ିଶା ମାନେ ବହୁତ ଆଗକୁ ଅଛନ୍ତି, ବଟ୍ ଲେକିନ୍ ହଁ, ବ୍ୟାକ୍ ମତଲବ ପଛରେ ହିଁ କାମ କରନ୍ତି, ସେ ଫ୍ରଣ୍ଟରେ ଆସନ୍ତିନି। ବସ୍ ଏଇ ଜିନିଷ କହିବି। ଆଉ ଏମିତି ନାହିଁ, ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛି କିନ୍ତୁ ଆମ ଓଡ଼ିଶାରେ। ନିଶ୍ଚିତ ଦେଖିବା, ଆଉ ଆଗକୁ ବହୁତ ସାରା ଅପରଚ୍ୟୁନିଟି ଆସିବ, ନିଶ୍ଚିତ କରିବା ସେଥିରେ।
ଆଚ୍ଛା, ଆମ ଓଡ଼ିଆ ହିରୋ ବଲିଉଡ଼ରେ ଯେତେବେଳେ ଥିଲେ ଦିଲ୍ଲୀରେ, ସେତେବେଳେ ଲେଡ଼ି ଫ୍ୟାନ୍ ମାନଙ୍କର କେମିତି ଆଟ୍ରାକ୍ସନ୍ ଥିଲା ଆଉ କେତେ ସେମାନେ ଆପଣଙ୍କୁ କେମିତି କ'ଣ ଇମ୍ପ୍ରେସ୍ କରାଉଥିଲେ?
ମୁଁ ଆକ୍ଚୁଆଲି ଝିଅମାନଙ୍କଠୁ ଦୂର ରହେ। କାହିଁକି ଦୂର ଏହି ପାଇଁ ରୁହେ କି କ୍ୟାରିୟରରେ ମୁଁ ଫାର୍ଷ୍ଟ କ୍ୟାରିୟର ଦେଖିବାକୁ ଚାହୁଁଛି, ଆଉ ଝିଅମାନଙ୍କୁ ଟିକେ ଡିଷ୍ଟାନ୍ସ ରଖେ। ବଟ୍ ହଁ, ଝିଅମାନେ ବହୁତ ସାଙ୍ଗ ଅଛନ୍ତି ଆଉ ବହୁତ ଭଲ ବି। ଆଉ ମୁଁ ଯେବେ ଦେଖେ, ମତଲବ ଆଖପାଖରେ ଦେଖେ, ତ ମୋତେ ଓଡ଼ିଶାର ବି ଗୋଟେ ଝିଅ ନା ପୁଅ ଦେଖିବାକୁ ମିଳୁନାହାନ୍ତି, ତ ଟିକେ ମିସ୍ କରେ ମୁଁ। ବଟ୍ ଧୀରେ ଧୀରେ ହେଇଯିବେ, ଟ୍ୟାଲେଣ୍ଟ ବଢ଼ିଲାଣି ସେମାନଙ୍କର, ମତଲବ ଟିକେ ଯେଉଁ ସୋସିଆଲ ଜମାନାରେ ଏବେ ଟିକେ ଟିକେ ଡେଭଲପ୍ ବି କଲେଣି। ଆଉ ମୁଁ ଚାହିଁବି କି ସେମାନେ ନିଜ ଟ୍ୟାଲେଣ୍ଟ ଦେଖେଇକି ବାହାରକୁ ଯାଆନ୍ତୁ, ବହୁତ କାମ ଅଛି ଆମ ବାହାରକୁ ଶିଖିକି ଆସିକି ଓଡ଼ିଶାରେ ବି କରନ୍ତୁ, ତ ଆହୁରି ଭଲ ଲାଗିବ। କିଛି ଟ୍ୟାଲେଣ୍ଟ, କିଛି ଏକ୍ସପିରିଏନ୍ସ ଆସିକି ଓଡ଼ିଶାରେ ସେୟାର କରିବେ ତ ଆହୁରି ଭଲ ଲାଗିବ। ନିଶ୍ଚିତ ମୁଁ ଚାହିଁବି।
ତାହେଲେ ସର୍ଫରାଜ ଯେଉଁ ଝିଅକୁ ବାହା ହେବେ, ସେ ଝିଅଟି ଦିଲ୍ଲୀରେ ଅଛି ନା ଓଡ଼ିଶାରେ ଅଛି?
ନା, ନିଶ୍ଚିତ ମୁଁ ବାହା ହେବି ଓଡ଼ିଶାରେ ହିଁ ବାହା ହେବି, ଆଉ ମୋ ମମି ବାପାଙ୍କର ପସନ୍ଦରେ ହିଁ ବାହା ହେବି। ଆଉ ମୁଁ ଚାହିଁବି ସେମାନେ ଯେଉଁଠି ମୋ ନାଗି ଦେଖିବେ, ମୁଁ ନିଶ୍ଚିତ ସେଇଠି ହିଁ ବାହା ହେବି। ମୁଁ ଲଭ୍ ବଗେରାରେ ମୁଁ ଝମେଲାରେ ବି ପଡ଼ିବାକୁ ଚାହେଁନି, ଅର୍ ପ୍ଲସ୍ ଭରସା ହେଉନି ସେଇ ଜିନିଷରେ, ସେଇଟା ତ ଆପଣ ନିଶ୍ଚିତ ଜାଣିଥିବେ ଏ ବିଷୟରେ। ଆଉ ମୁଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରେ।
କାଇଁ, ଆମ ଓଡ଼ିଶାରେ କ'ଣ ଭଲ ଝିଅ ନାହାନ୍ତି?
ମୁଁ ଓଡ଼ିଶାରେ ବାହା ହେବି ପା କହୁଛି, ମୁଁ ଓଡ଼ିଶାରେ ହିଁ ବାହା ହେବି, ବଟ୍ ମୋ ମମି ପାପା ଯେଉଁଠି କହିବେ ମୁଁ ସେଇଠି ବାହା ହେବି।
ନା, ନିଜକୁ କହିଲେ ଭରସା ପାଉନି ଭଲ ପାଇକି।
ଭରସା ଆପଣ ଜାଣିଥିବେ ଏସବୁ ବିଷୟରେ।
ନ୍ୟୁଜ୍ ଦେଖୁଛନ୍ତି ତାହେଲେ?
ନ୍ୟୁଜ୍ ଦେଖୁଛି, ସବୁକିଛି ଦେଖୁଛି, ଏମିତି ନେଇ ମୁଁ ସୋସିଆଲ ବହୁତ ଆକ୍ଟିଭ୍, ଆଉ ମୁଁ ବହୁତ କିଛି ଦେଖୁଛି। ବଟ୍ ହଁ, ମୁଁ ସେମିତି ଟାଇପ୍ର ପିଲା ନୁହେଁ, ବଟ୍ ମୁଁ ଦେଖେ ଆଉ ମୁଁ ଦେଖିକି ଇଗ୍ନୋର କରିଦିଏ। ହଁ, ଏଇ ଜିନିଷଟା ଅଛି।
ଓକେ, ଏବେ ଆମେ ଆପଣଙ୍କ ଫିଲ୍ମ ଆଡ଼ିକି ଯିବା, ଆନିମଲ୍।
ବିଲକୁଲ ବିଲକୁଲ ବିଲକୁଲ।
ତ ସେ ଯେଉଁ ଆନିମଲ୍ ଫିଲ୍ମରେ ରଶ୍ମିକା ମନ୍ଦନାଙ୍କ ସହିତ, ରଶ୍ମିକା ମନ୍ଦନା କେମିତି କି ଆମେ ବି ଟିକେ ଓଡ଼ିଶାରୁ ଜାଣୁ।
ତା ବିଷୟରେ ମୁଁ କ'ଣ କହିବି? ସେମ୍ ବର୍ଥଡ଼େ, 5 ଏପ୍ରିଲ ତାଙ୍କର ବର୍ଥଡ଼େ, ସେମ୍ ମୋର ବି 5 ଏପ୍ରିଲ ବର୍ଥଡ଼େ। ଆଉ ତାଙ୍କ ୱାଇଫ୍ ମୋ ୱାଇଫ୍ ବହୁତ ମିଶେ। ଆମେ 45 ମିନିଟ୍ସ ଆମେ ଡିସ୍କସନ୍ କଲୁ ତାଙ୍କ ମତଲବ ତାଙ୍କ କ୍ୟାରିୟର ବିଷୟରେ, ମୋ କ୍ୟାରିୟର ବିଷୟରେ ଆମେ କଥା ହେଉଥିଲୁ। ଏମିତି ହସି ମଜାକ ସବୁ ଚାଲୁଥିଲା, ଭଲ ଭଲ ଭାଇବ୍ସ। ଆଉ ଭଲ ଲାଗିଲା ତାଙ୍କ ସହିତ। ଆଉ ମୋର କେହି ଫେଭରେଟ୍ ହିରୋ ଥିଲେନି, ବଟ୍ ସେ ମୋର ଫେଭରେଟ୍ ହେଇଗଲେ ବିଲକୁଲ ନିଶ୍ଚୟ।
ଏମିତି କ'ଣ ଷ୍ଟାର୍ଟିଂ ହୁଏ? ଆମେ ମାନେ ଓଡ଼ିଶାରୁ ଆପଣ ଯାଇଛନ୍ତି, କ'ଣ ତାଙ୍କୁ ଡାକନ୍ତି, ସିଏ ଆପଣଙ୍କୁ କ'ଣ ଡାକନ୍ତି?
ରସ୍ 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 କରି, ହଁ ରସ୍। ମୁଁ ବି ରସ୍ କରି ଡାକେ। ସମସ୍ତେ ଯେତେ ବି ଆମର କ୍ରୁ ମେମ୍ବର୍ସ ବଗେରା ଥିଲେ, ଯେତେ ବି ସୁଟିଂରେ ଯେତେ ମେମ୍ବର୍ସ ଥିଲେ, ସବୁ ରସ୍ କରି ହିଁ ଡାକନ୍ତି ତାଙ୍କୁ।
କିଛି ସ୍ପେଶିଆଲ ଏମିତି କଥା ହେଲେ ନା ନାଇଁ ନ୍ୟାଚୁରାଲ?
ନା, ନେଚୁରାଲ। କହୁଛନ୍ତି ନା, ज़्यादा मतलब ମୌକା ମିଳୁଛି ତ ତୁମେ ଚୌକା ମାରୁଛ, ତ ଫିର ज़्यादा ମାରିଲେ ଫିର ପ୍ରୋବ୍ଲେମ୍ ଅଛି ନା। ତ ସେଇ ବିଷୟରେ ତ ମୁଁ ନର୍ମାଲି ମାନେ ଆକ୍ଚୁଆଲି କ'ଣ କନି, ଏମିତିଆ କାମ କର କି ନେକ୍ସଟ ଟାଇମ୍ ବି ଦେଖା ହେଲେ ହାଏ ସର୍ଫରାଜ, हाय करके ऐसा याद कर सकें, तो इस टाइप का मैं बोलना चाह रहा
ତାହେଲେ ସେମିତି କିଛି କାମ ଆପଣ କଲେନି?
ना, बस ସାଙ୍ଗ ହିସାବରେ, मतलब जस्ट फ्रेंड ही भी ମାନ୍ୟ। ତ ଜଷ୍ଟ ଫ୍ରେଣ୍ଡ ହେଲେ ତାପରେ ନେକ୍ସଟ ଟାଇମ୍ जब जो भी मतलब ନେକ୍ସଟ ଟାଇମ୍ ସୁଟିଂରେ ଯେବେ ମୌକା ମିଳିବ ତ ନିଶ୍ଚିତ କଥା ହେଇପାରିବେ, ସେ ଚିହ୍ନି ବି ପାରିବେ ମୋତେ ନିଶ୍ଚିତ।
ଆଚ୍ଛା, ଏମିତି କିଛି ସ୍ପେଶିଆଲ କଥା ଆପଣ ତାଙ୍କୁ ପଚାରିଲେ କିମ୍ବା ସିଏ ଆପଣଙ୍କୁ ପଚାରିଲେ?
ନା, ଏମିତି କିଛି ସ୍ପେଶାଲ କଥା ନାହିଁ, କାହିଁକି ନା ଆମର 10 ମିନିଟ୍ 10 ମିନିଟ୍କୁ ପ୍ୟାକଅପ୍ ହେଉଥାଏ, ବ୍ରେକ୍ ହେଉଥାଏ, ତ ସେଇ ଟାଇମ୍ରେ ଏତେ ज़्यादा କଥା ହେଇପାରୁନି। ନର୍ମାଲି ହାଏ ହ୍ୟାଲୋ ଆଉ କ'ଣ ଚାଲିଛି, କେବେଠୁ ସୁଟିଂ ୱୁଟିଂ ଚାଲୁଛି, ଏଇସବୁ ବିଷୟରେ କଥା ହେଉଥିଲୁ ଆମେ।
ଓକେ, ତାଙ୍କ ସହିତ କିଛି ଗୋଟେ ସୁଟିଂ ସେଟ୍ର କିଛି ଗୋଟେ ସୁଟିଂ ବାଲା ଏକ୍ସପିରିଏନ୍ସ କିଛି?
ହଁ, ମୋ ଫ୍ୟାମିଲି ପାଇଁ ସେ ଗୋଟେ ଭିଡ଼ିଓ ବନେଇକି ଦେଇଥିଲେ, ଯେଉଁ ସେ ମୋ ଫ୍ୟାମିଲି ବିଷୟରେ ତାଙ୍କୁ ବହୁତ ଭଲ ଲାଗିଲା, ତ ସେ ମୋ ଫ୍ୟାମିଲି ପାଇଁ ଗୋଟେ ଭିଡ଼ିଓ ବନେଇକି ଦେଇଛନ୍ତି। ତ ମୁଁ ନିଶ୍ଚିତ ମୋତେ ବହୁତ ଖୁସି ଲାଗିଲା। ମୋ ଘରମାନଙ୍କୁ ପଠେଇଲି, ତ ମୋ ଘରବାଲା ବି ତାଙ୍କର ବହୁତ ଫ୍ୟାନ୍, ତ ସେମାନଙ୍କୁ ବି ଭଲ ଲାଗିଲା ମୋ ଭିଡ଼ିଓ।
ଆଚ୍ଛା, ମାନେ ଓଡ଼ିଆ ପୁଅଙ୍କ ପାଇଁକି ସେ ପରିବାରଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଲେ, ତାହେଲେ ସେ ବାଇ ନେଚର ସେ କେମିତି କ'ଣ, ମାନେ ବହୁତ ଭଲ ନା ମିକ୍ସିଂ ଟାଇପ୍ର ନା କେମିତି?
ବିଲକୁଲ। ଡାଉନ୍ ଦି ଅର୍ଥ ୱାର୍ଡ଼ ଶୁଣିଥିବ ଯଦି, ତ ସେଇମାନଙ୍କୁ ହିଁ କୁହନ୍ତି ଡାଉନ୍ ଦି ଅର୍ଥ। ସେମାନେ ପୁରା ଏତେ ନିରୀହ, मतलब କି ନିଜକୁ ତୁମେ ଯଦି ଅଗର ହାଏ କୁହ, ତୁମେ ଯଦି ହାତ ଅଗର मतलब ହ୍ୟାଣ୍ଡସେକ୍ କର, ତ ସେ ଟିକେ ଡାଉନ୍ ହେଇକି କରନ୍ତି, ଡାଉନ୍ ହେଇକି କରନ୍ତି। ସେ ବହୁତ ଡାଉନ୍ ଦି ଅର୍ଥ। ମୋତେ ବହୁତ ମତଲବ ମୋତେ ବ୍ୟୁଟିଫୁଲ୍, ମୋତେ ବହୁତ ଖୁବସୁରତ ଲାଗନ୍ତି ମୋତେ ସେ। ଆଉ ନିଶ୍ଚିତ ଅଗର ନେକ୍ସଟ ଟାଇମ୍ ମୌକା ମିଳିବ ତ ତାଙ୍କ ସହିତ ନିଶ୍ଚିତ ମୁଁ मतलब ମୁଭି ହଉ ୟା ୱେବ୍ ସିରିଜ୍ ହଉ ୟା କେଉଁ ଆଡ଼୍ ସୁଟ୍ ହଉ, ତ ନିଶ୍ଚିତ କରିବି ତାଙ୍କ ସହିତ।
ତାହେଲେ ଆମେ ଟିକେ ରଶ୍ମିକା ମନ୍ଦନାଙ୍କ ପାଇଁ କିଛି ମେସେଜ ଦେବା, ଆମ ଚ୍ୟାନେଲ ମାଧ୍ୟମରେ ଆମେ ଦେବୁ।
ନିଶ୍ଚିତ।
ତ ଆପଣ ତାଙ୍କୁ ତାଙ୍କ ଭାଷାରେ, ମାନେ ହିନ୍ଦୀରେ କିଛି କୁହନ୍ତୁ ତାଙ୍କୁ, ଯାହା ବି ଆପଣ ତାଙ୍କ ସହିତ ଯେମିତି କଥା ହୁଅନ୍ତୁ।
देखो, हाय रश्मिका, मैं आपके साथ लास्ट मूवी में मैं आपके साथ काम किया हूँ। अगर आप मुझे देख पा रही हो तो मैं आपके लिए मैसेज कहूँगा, आपके लिए एक छोटा सा ये आप हमेशा करती हो तो मुझे ये बहुत पसंद है।
ଆପଣ ଆଗକୁ ପୂର୍ବରୁ ଟାଇଗର ଶ୍ରଫଙ୍କ ସହିତ ବି ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ ନଜର ଆସିଥିଲେ। ଏମିତି ଆଉ କ'ଣ କ'ଣ ପ୍ରୋଜେକ୍ଟ ଆପଣ କରିଛନ୍ତି ଏପର୍ଯ୍ୟନ୍ତ?
ମୁଁ ରୋହିତ ସେଟ୍ଟୀର ଫିଲ୍ମରେ ବି କାମ କରିଛି, ଆଉ ହି ଗୋଟେ ୱେବ୍ ସିରିଜ୍ ଆସୁଛି, ସେଥିରେ ବି ମୁଁ କାମ କରିଛି। ଏବେ ସ୍ପେଶାଲ OPT 3ର ସୁଟିଂ ଚାଲୁଛି, ସେ ଏବେ ଡେଟ୍ ଆନାଉନ୍ସ ହେଇନି କେବେ ଆସିବ, ସେଥିରେ ବି ମୁଁ ଦେଖିବାକୁ ମିଳିବି। ଆହୁରି ବହୁତ ସାରା ନେକ୍ସଟ ପ୍ରୋଜେକ୍ଟ ବି ଅଛି, ସେସବୁ ଟପ୍ ସିକ୍ରେଟ୍ କହିବା ନିଶ୍ଚିତ ନେକ୍ସଟ ଟାଇମ୍ ମୌକା ମିଳିବ ତ ନିଶ୍ଚିତ କହିବି।
ତାମାନେ ସିଡ୍ୟୁଲ୍ ପୁରା ବିଜି ଅଛି। ଆମକୁ ଆଉ ଗୋଟେ ଇଣ୍ଟରଭ୍ୟୁ ଦେଇପାରିବେ ନା ଦେଇପାରିବେନି?
ନିଶ୍ଚିତ, ନିଶ୍ଚିତ, କ'ଣ ପାଇଁ ଜରୁର ନିଶ୍ଚିତ ଦେବି ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ। ଅଗର ମୌକା ମିଳିବ, ମୁଁ ଫେର ଓଡ଼ିଶା ଆସିବି ତ ନିଶ୍ଚିତ ଦେବି।
ଓକେ, କେବେ କ'ଣ ରିଲିଜ୍ ହେଉଛି ଆନିମଲ୍ ଆଉ?
ଆନିମଲ୍ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଆସୁଛି। ଆଉ ଆହୁରି ବ୍ୟାକ୍ ଟୁ ବ୍ୟାକ୍ ସବୁ ଯେଉଁ ସୁଟିଂ ସରିଛି, ସେସବୁ ଏଇ ବର୍ଷରେ ବି ଆସୁଛି ଆଉ ନେକ୍ସଟ ବର୍ଷରେ ବି ଆସୁଛି।
ରଶ୍ମିକା ମନ୍ଦନାଙ୍କୁ କେବେ ଓଡ଼ିଶା ନେଇକି ଆସିବାର ପ୍ଲାନିଂ ଅଛି, କେବେ ସୁଟ୍ ପାଇଁ ହଉ କି ଏମିତି କିଛି?
ଏଟା ମୁଁ ତ କହିପାରିବିନି, ବଟ୍ ଲେକିନ୍ I think Sayed director ମାନେ ଚାହିଁଲେ ନିଶ୍ଚିତ ଆସିବ। ଆଉ ମୁଁ ଶୁଣିଥିଲି ତାକୁ ଓଡ଼ିଶା ବହୁତ ପସନ୍ଦ, ଆଉ ସେ ପୁରୀ ଜଗନ୍ନାଥ ମନ୍ଦିରକୁ ଆସିବାର ତାର ବହୁତ ମନ। ସେ ନିଶ୍ଚିତ ତାଙ୍କୁ ମୌକା ମିଳିଲେ, ତାଙ୍କର ବି ବିଜି ସେଡ୍ୟୁଲ୍ ଥାଏ, ଆଉ ବିଜି ସେଡ୍ୟୁଲ୍ରେ ଟାଇମ୍ ବାହାର କରିକି ସେ ଅଗର ଆସିବାକୁ ଚାହାନ୍ତି ଆସନ୍ତି, କାହିଁକିନା ତାଙ୍କର ବହୁତ ମନ କି ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ସେ ଆସନ୍ତୁ ବୋଲି।
ରୋହିତ ସେଟ୍ଟୀଙ୍କର ଯେଉଁଟା ଇଣ୍ଡିଆନ୍ ପୋଲିସ ଫୋର୍ସ, ସେଥିରେ କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ପୁରା ବଡି ଗେଟଅପ୍?
ଆକ୍ଚୁଆଲି ମୋର ସେଇଟା ଫାର୍ଷ୍ଟ ସୁଟିଂ ଥିଲା। ମୋର ଲାଷ୍ଟ ସିନ୍ରେ, ଲାଷ୍ଟ ଏଣ୍ଡିଂ ସିନ୍ରେ ଅଛି ମୁଁ। ସେଇ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ତାଙ୍କ ସହିତ। ବିବେକ ଓବରାୟ ଲିଡ଼୍ରେ ଥିଲେ ସେ।
ତ ତାଙ୍କ ସହିତ ବି ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ବହୁତ କିଛି ଶିଖିବାକୁ ମିଳିଲା। ଆଉ ମତଲବ ଗୋଟେ ଗୋଟେ ସୁଟିଂରେ ମୋତେ ଗୋଟେ ଗୋଟେ ଜିନିଷ କ'ଣ ମତଲବ ବହୁତ ଭଲ ଭଲ ଜିନିଷ ଶିଖିବାକୁ ମିଳୁଛି, ଏକ୍ସପିରିଏନ୍ସ ବି ବହୁତ ଭଲ ମିଳୁଛି। ତ ମୁଁ ନିଶ୍ଚିତ ଅଗର ଓଲିଉଡ଼ରେ ମୌକା ମିଳିବ ତ ମୁଁ ନିଶ୍ଚିତ ସେୟାର କରିବି। ଆଉ ମୋ ବି ପ୍ରଫେସନାଲ୍ ୱାର୍କ ବି କେମିତି ପିଲାମାନେ କରୁଛନ୍ତି, ତାଙ୍କର କେମିତି ସୁଟିଂ ବି କେମିତି ତାର ଡିସିପ୍ଲିନ୍ ଭିତରେ କରନ୍ତି, ସେସବୁ ନିଶ୍ଚିତ ମୋର ଯେବେ ମୋ ସାଙ୍ଗମାନେ ଯେଉଁ ମୋ ସୁଟିଂରେ ମୋ ସାଙ୍ଗରେ ବସିଥିବେ, ମୁଁ ନିଶ୍ଚିତ ତାଙ୍କୁ ସେୟାର କରିବି କି କିଛି ଶିଖନ୍ତୁ, ୟା ସେମାନେ ଶିଖିଥିବେ ତ ସେମାନେ ମୋତେ କୁହନ୍ତୁ, ମୁଁ ବି ଶିଖିବି। ଏମିତି ଏଜ୍ ଗ୍ରୁପ୍ ନାହିଁ କିଏ କାହାଠୁ କେମିତି କ'ଣ ଶିଖେ, ବଟ୍ ମୁଁ ନିଶ୍ଚିତ ଶିଖିବି।
ଓକେ, ଆଗକୁ ଆସୁଥିବା ଆନିମଲ୍ ଫିଲ୍ମ ଆପଣଙ୍କ ପାଇଁ ଗୋଟେ ସୁପର ଡୁପର ହିଟ୍ ହଉ। ଆପଣ ଏମିତି କ୍ୟାରିୟରରେ ବହୁତ ଆଗକୁ ଯାଆନ୍ତୁ। ଆମେ ବି ଏମିତି ଆପଣଙ୍କ ପାଖକୁ ବାର ବାର ଇଣ୍ଟରଭ୍ୟୁ ପାଇଁ ଆସୁ। ଆଉ ଆପଣଙ୍କ ଫ୍ୟାନ୍ମାନଙ୍କ ପାଇଁ ଯେତିକି ବି ଜଣ ଅଛନ୍ତି ଆଉ ଆମ ସର୍ଫରାଜକୁ ଯେତିକି ଜଣ ବି ଦେଖୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ମୁଁ ଏଇ କହିବା ପାଇଁ ଚାହିଁବି କି ମୁଁ କିଛି ଆପଣଙ୍କୁ ଉମିଦ କରୁନି, ବଟ୍ ହଁ ମୁଁ କହିବି କି ଦୁଆ ପ୍ରେରଣା ଟିକେ ମୋ ନାଗି ଦିଅନ୍ତି ତ ମୋତେ ଭଲ ଲାଗିବ। ବାସ୍ ଏଇ ହିଁ ମୋ ସାଙ୍ଗରେ ରହିଲେ ମୁଁ ବହୁତ ଭଲ ଭଲ କାମ କରିପାରିବି ନିଶ୍ଚିତ।
ନିହାତି ଜଣେ ଓଡ଼ିଆ ପୁଅ ଆଉ କ'ଣ ବା ଚାହିଁବ? ଓଡ଼ିଶାବାସୀଙ୍କ ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଏହା ହିଁ ତ ଚାହିଁବ। ଆମେ ଚାହୁଁଛୁ ସର୍ଫରାଜ ଆଗକୁ ଏମିତି ଯାଆନ୍ତୁ ଆଉ ତାଙ୍କ ସହିତ ଆମ ଓଡ଼ିଶାରୁ ଅନେକ ଜଣ ପ୍ରତିଭାଙ୍କୁ ବଲିଉଡ଼ରେ ନେଇକି ପହଞ୍ଚାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ମୁଁ ରାହୁଲ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.